Friends, so welcome to Health Park. Health ପାର୍କର ଆଜିକାର ଏପିସୋଡକୁ ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ବିଷୟବସ୍ତୁ ହେଲା ଖାଦ୍ୟ ସାମଗ୍ରୀରେ ଏଭଳି ତତ୍ତ୍ୱ ମିଶିଥିଲେ ଭୋଗି ପାରନ୍ତି ନାନାଦି କଷ୍ଟ। ଗ୍ୟାଷ୍ଟ୍ରିକ୍ ଠାରୁ ଆରମ୍ଭ କରି ଜଣ୍ଡିସ୍ ଭଳି ହୋଇପାରେ ଅନେକ ରୋଗ। Friends, Gujarat forensic science university ଅଥବା GFSU ଦ୍ୱାରା କରାଯାଇଥିବା ଗବେଷଣାରୁ ଏକଥା ସ୍ପଷ୍ଟ ହୋଇଛି। ଏହି ଅନୁଷ୍ଠାନର ସହକାରୀ ପ୍ରଫେସର ଜୟରାଜ ସିଂ ଓ ସର୍ଭୟା ଓ ପ୍ରଜେଶ ପ୍ରଜାପତିଙ୍କ ତତ୍ତ୍ୱାବଧାନରେ ଏହି ଗବେଷଣା କରାଯାଇଥିଲା। ଏହି ଗବେଷଣାରେ ଖାଦ୍ୟ ଉତ୍ପାଦମାନଙ୍କରେ ଥିବା ମିକୋଟକ୍ସିନ୍ ତନଖି କରାଯାଇଥିଲା। ଏଥିରେ 6ଟି ବ୍ରାଣ୍ଡକୁ ସାମିଲ କରାଯାଇଥିଲା। ଡକ୍ଟର ପ୍ରଜାପତି କହିଛନ୍ତି, ଖାଦ୍ୟ ଉତ୍ପାଦ ଭିତରେ ମିକୋଟକ୍ସିନ୍ ପଙ୍ଗସମାନଙ୍କ ଜରିଆରେ ନୀରବରେ ପ୍ରବେଶ କରିଥାଏ। ଏହି କାରଣରୁ ବିଶ୍ୱର ବିଭିନ୍ନ ଖାଦ୍ୟ ସମନ୍ୱିତ କର୍ତ୍ତୃପକ୍ଷମାନେ ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ, ଡାଲି, ମସଲା ଓ ଦୁଗ୍ଧଜାତୀୟ ଉତ୍ପାଦରେ ମିକୋଟକ୍ସିନ୍ ସୀମିତ ଉପସ୍ଥିତ ଉପରେ ଗୁରୁତ୍ୱ ଦେଇଛନ୍ତି। ଅଧିକ ମାତ୍ରାରେ ତାହା ଥିଲେ ତାର ପ୍ରକ୍ରିୟାକରଣ କରାଯିବା ଆବଶ୍ୟକ। ଏହି ଗବେଷକମାନେ ଆହୁରି ମଧ୍ୟ ମତ ଦେଇଛନ୍ତି, ଗୋ ମହିଷାଦି ପଶୁମାନଙ୍କୁ ଖୁଆଇବା ବେଳେ ଯେଭଳି ସେମାନଙ୍କ ଖାଦ୍ୟର ଯାଞ୍ଚ କରିବା ଦରକାର, ଯେପରିକି ଦୁଗ୍ଧରେ ମିକୋଟକ୍ସିନ୍ ମାତ୍ରା କମ୍ ରହିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ଖାଦ୍ୟରେ ଏସବୁର ଠିକ୍ ଭାବେ ଯାଞ୍ଚ କରାନଗଲେ ବାନ୍ତି, ଜଣ୍ଡିସ୍ ଓ ଗ୍ୟାଷ୍ଟ୍ରିକ୍ ଓ ଜ୍ୱର ଆଦି ରୋଗ ହେବାର ଆଶଙ୍କା ରହିଛି। ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକାର ଏପିସୋଡ଼। ଯଦି ଆପଣମାନଙ୍କୁ ଆଜିକାର ଏପିସୋଡ଼ଟି ଭଲ ଲାଗିଥାଏ, ତେବେ ଆମ ହେଲ୍ଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଧନ୍ୟବାଦ।
Health Park.